ରାଜ୍ୟ ସରକାରଙ୍କ ତରଫରୁ ଏବେ ଏବେ ଆସିଲା ଗୋଟେ ଖୁସି ଖବର। ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ତାହେଲେ ଯଦି ଆପଣ ବି ଜଣେ ସିଏମ୍ କିଷାନର ହିତାଧିକାରୀ ଆଉ ଏହି ସ୍କିମ୍ ସହ ଯୋଡ଼ି ହୋଇନାହାନ୍ତି କିମ୍ବା ନୂତନ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଅଫିସ ୱେବସାଇଟକୁ ଯାଇ ଶୀଘ୍ର ଆବେଦନ କରିପକାନ୍ତୁ। ଏହାର ଶେଷ ତାରିଖ ଫେବୃଆରୀ 28, 2026 ଯାଏଁ ରହିଛି। ଏହା ପୂର୍ବରୁ ନିଜର ପଞ୍ଜୀକରଣ କରିପକାନ୍ତୁ, କାରଣ ଖୁବ୍ ଶୀଘ୍ର ସିଏମ୍ କିଷାନର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ କେଉଁମାନଙ୍କୁ ଆକାଉଣ୍ଟକୁ ଟଙ୍କା ଆସିବ ଆଉ କାହାକୁ ମିଳିବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆପଣ ମଧ୍ୟ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନର ଶୁଭାରମ୍ଭ କରାହେଇଛି, ଯାହାକି ବାର୍ଷିକ 4000 ଟଙ୍କା ମିଳୁଛି ଆଉ ଏହାକୁ ଦୁଇଟି କିସ୍ତିରେ 2-2 ହଜାର କରି ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଏହି ସ୍କିମ୍ର ଯୋଡ଼ି ହୋଇନାହାନ୍ତି। କିନ୍ତୁ ସେହିମାନଙ୍କ ପାଇଁ ଖୁସି ଖବର, କାରଣ ସରକାରଙ୍କ ତରଫରୁ ଏବେ ଏବେ ଗୋଟେ ନୋଟିସ୍ ଜାରି କରାଯାଇଛି, ଯାହାର ଶେଷ ତାରିଖ ରହିଲା 28 ଫେବୃଆରୀ 2026। ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଥିଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବା ଜରୁରୀ, ଯାହାଦ୍ୱାରା ଆପଣ ଆବେଦନ କଲେ ସରକାର ମଧ୍ୟ ଆପ୍ରୁଭ୍ କରୁଛନ୍ତି। ଏବେ ରିସେଣ୍ଟଲି କେନ୍ଦ୍ର ସରକାର ମଧ୍ୟ ପିଏମ୍ କିଷାନ ଅଧୀନରେ ଆରମ୍ଭ ହୋଇଥିବା ପିଏମ୍ କିଷାନର 21ତମ କିସ୍ତି ଟଙ୍କା ସମସ୍ତଙ୍କୁ ମିଳିସାରିଛି। ଏବେ କେବଳ ବାକି ରହିଛି ସିଏମ୍ କିଷାନର 2000 ଟଙ୍କା। ଆପଣ ଯଦି ଫେବୃଆରୀ 28 ପୂର୍ବରୁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ଖାତାକୁ ମଧ୍ୟ ସିଏମ୍ କିଷାନର 2000 ଟଙ୍କା ଆସିବ। ଆଉ ଏହି ଟଙ୍କା କେଉଁମାନଙ୍କୁ ମିଳିବ ଜାଣିବାକୁ ଚାହୁଁଥିଲେ ଏହାର ଲିଙ୍କ ଆମେ ଆମ ଡେସ୍କ୍ରିପସନରେ ଦେଇଦେଇଛୁ, ଯାଇକି ନିଜେ।